କାଠଯୋଡ଼ିରୁ ଯୁବତୀଙ୍କ ମୃତ ଶରୀର ଠାବ। କଟକ ବାରଙ୍ଗ ଥାନା ଅନ୍ତର୍ଗତ କାଠଯୋଡ଼ି ନଈର ସୁବାସ ସେତୁ ତଳୁ ଯୁବତୀଙ୍କ ମୃତ ଶରୀର ଠାବ। ସେପଟେ ସେତୁ ଉପରୁ ଯୁବତୀଙ୍କ ଚପଲ ଓ ବ୍ୟାଗ୍ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ନଈ ମଧ୍ୟରୁ ଯୁବତୀଙ୍କ ମରଶରୀର ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଅଦ୍ୟାବଧି ସ୍ପଷ୍ଟ ହୋଇନାହିଁ। ମୃତ ଯୁବତୀଙ୍କ ଘର ଉଦଳା ଅଞ୍ଚଳର ବୋଲି ମିଳିଛି ସୂଚନା। ମର୍ଣ୍ଣିଂ ୱାକ୍ରେ ଆସିଥିବା ଲୋକ ଦେଖି ପୋଲିସ ଓ ଅଗ୍ନିଶମ ବାହିନୀକୁ ଦେଇଥିଲେ ସୂଚନା। ଜବତ ବ୍ୟାଗ୍ ଭିତରୁ ପାଣି ବୋତଲ, ଚର୍ମ ବିଭାଗର ଏକ ପ୍ରେସକ୍ରିପସନ ରହିଛି। ସେଥିରେ ତାଙ୍କ ନାମ ଚନ୍ଦ୍ରିକା ହେମ୍ବ୍ରମ ବୋଲି ଲେଖାଯାଇଛି। ଫୋନ୍ ନମ୍ବର ମଧ୍ୟ ରହିଛି। ପୋଲିସ ସେହି ନମ୍ବରରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ମୃତଦେହକୁ ପାଣିରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲ ପଠାଇ ତଦନ୍ତ କରୁଛି ବାରଙ୍ଗ ଥାନା ପୋଲିସ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଜନତା ଖବର ଟିଭି।